ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
କେଡ଼େ ଗେଲ ଔଷଧ ହେଇଥବା ଯାଅ ଆଜ୍ଞା।
ବୋ, ମୁଁ ଆଜିର ନାରୀ। ଦେନା ଦେନା ଦେନା।
କେମିତି ଭିଡ଼ିକି ଆସୁଛି।
ଲାଗିଗଲା ଅରଖ ଗଛ।
ଖରାପ ମେହେନ୍ଦି ବି କରନ୍ତୁ, ସେ ଦେଖିବାକୁ ଟିକେ।
Hello friends, good morning, welcome back to the channel. Time ହେଲାଣି ଦିନ 11:12, କାହିଁକିନା କାଲି ଶୋଇଲା ବେଳକୁ ମୋର ହେଲାଣି 3:45, କାହିଁକିନା ଏଡ଼ିଟିଂ କରୁଥିଲି ଆଉ ଭିଡ଼ିଓଟା ଅପଲୋଡ଼ କଲି, କାହିଁକିନା ସକାଳେ ଆଜି ଅପଲୋଡ଼ କରିବାକୁ ଇଚ୍ଛା ହେଲା ଟିକେ। ମୁଁ ଦେଖିବା, କାହିଁକିନା ବହୁତ ଭିଉର୍ସ ଏବେ ଟିକେ ହେଲାଣି, ତ ସକାଳୁ ଅପଲୋଡ଼ କଲେ ଭ୍ୟୁଟା କାଳେ ଅଧିକା ଯିବ ବୋଲି ଟିକେ ଏକ୍ସପେରିମେଣ୍ଟ ପାଇଁ ପକେଇଛି ଆଜି। ତ ସେଥିପାଇଁ କାଲି ଶୋଇଲା ଆସୁ 3:45ରୁ 4ଟା ହେଇଗଲା। ତ ଏବେ ଉଠିଲି ମୁଁ 10:40କି। ଏବେ ଗାଧେଇକି ରେଡ଼ି ହେଉଛି, ଖାଇକି ବାହାରିବି ଆଉ ଦୋକାନକୁ। ସେ ଶୋଉଛି ବୋଲି ମୁଁ ଶୋଉଛି।
ବାପା ଶୋଇବ ଆଉ ଝୁଅ ପାଇଁ କେତେବେଳେ ପ୍ୟାଣ୍ଟ ବାଲାନ୍ସ ରଖିଥିବ କଣ?
ବୋଉ ମୋ ମୁଡ ହବ।
କଣ ହେଲା?
କଣ କହିଲୁ? ବୋଉ କାନ୍ଦିଲାଣି ମୋ ପିଲା।
କଣ? କଣ ହେଇଛି?
କଣ କହିଲୁ?
ହେଁ, ଦି ପ୍ରକାର ଶୋଉଛନ୍ତି।
ମୁଁ କରୁଛି।
ହଉ, କେଡ଼େ ଗେଲ ଔଷଧ ହେଇଥବା ଯାଅ ଆଜ୍ଞା।
ବୋ, ପିଲା କାନ୍ଦୁଛି ମୋ ପିଲାକୁ ଆସିକି ସକାଳୁ। ଏ ମୁଣ୍ଡ ବାଜିବ ଏପଟେ। ତୁ ଆସି କାନ୍ଦୁଛୁ ମୋ ପିଲାକୁ ଚୁଆଁକୁ। କାନ୍ଦିଲା ଏଇଠି ମୋ ପିଲା।
ମୋର କଣ୍ଢେଇ, ମୋର କଣ୍ଢେଇ, ମୋର କଣ୍ଢେଇ।
କାନ୍ଦିଲା ନା?
ଏଇଠି।
ଅପା ତାକୁ ପାଟି କରିଦେଲା ଯେ କାନ୍ଦୁଛି।
ପାଟିଗଲା, ପାଟିଗଲା, ପାଟି କରୁଛି। ତୁ ପାଟି କରିଦେ, ତୁ ପାଟି କରିଦେ, ତୁ ପାଟି କରିଦେ, କରିଦେ।
ମୁଁ
ଓଲୋ ଓଲୋ, ଆଉ ମୋ ମାମା ଏ ବୋବଲ, ଏ ବୋବଲ, ଏ ଝୁଲୁହା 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 ଝୁଲୁ।
ଏଇନେ ଗାଧେଇବ, ଏଇନେ ଗାଧେଇବ ଗୋଟେ ପିଲା। ଏଇନେ ଗାଧେଇ ଦେବେ ପିଲାଟା ଗୋଟେ, ଗାଧେଇ ଦେବେ ରେ, ପାଣିରେ ଗାଧେଇ ଦେବେ। କିଏ ସେ? ଏବେ ଟାଇମ୍ ହେଲାଣି ଦିନ 2:37। ଆଉ ମୁଁ ଯାଇନି ଖାଇବାକୁ, କାହିଁକିନା କାଳୁ ଯାଇଛି ଖାଇବା ପାଇଁ। କାଳୁ ଆସିଲା ପରେ ମୁଁ ଯିବି ଘରକୁ। ଆଉ କାଳୁ ଆସିଲା ପରେ ବି ତାକୁ ଗୋଟେ ପଠେଇବା ଗୋଟେ ଆଣିବା ପାଇଁ ମେହେନ୍ଦି। ପରି କହିଥିଲା ତ ମେହେନ୍ଦି ଆଣିବା ପାଇଁ, ମୋ ଗୋଲେଚ ନା କ'ଣ ଗୋଟେ କହିଥିଲା। ପଠେଇବା ତାକୁ ପୁଣି ଆଣିବା ପାଇଁ। ଆସିଲେ ତାକୁ ପଠେଇବି, ତାକୁ ନେଇକି ଯିବାକୁ ପଡ଼ିବ। ଏବେ ମୁଁ ବାହାରିଲି ଘରକୁ, ଚାଲ ଯିବା। ଆଉ କାଳୁ ତ ଆସିଗଲା। ଆଉ ପରି ଯେଉଁଟା କହିଥିଲା ଆମର ମେହେନ୍ଦି, ସେଇଟା ମିଳିଲାନି। କରିକି ପଚାରିବା ପଛରେ, ରାତିରେ ନହେଲେ ନେବା କ'ଣ ଦେଖିବା ଆଉ।
ସ୍ୱାମୀ ଆଉ ଝିଅ ପୁରା ଶୋଇଯାଇଥିଲେ ନିଦରେ। ତ ମୋତେ ନିଦ ଲାଗୁନଥିଲା ଯେହେତୁ ମୁଁ ବସିକି ଯାତ୍ରା ଗୋଟେ ଚଲେଇଥିଲି। ସ୍ୱାମୀ ମୋତେ ଦେଖିନାହାନ୍ତି, କିନ୍ତୁ ଉଠିଗଲେଣି। ମୁଁ ଇଆଡ଼େ ପଳେଇ ଆସିଛି ଛାତ ଉପରକୁ ଟିକେ। ତ ମୁଁ ଯାଇକି ତାଙ୍କୁ ଏବେ ଦେଖିବି, ଦେଖେଇବି, ମାନେ ଡାକିବି, ଦେଖିବେ ସେ ମୋତେ, ତାଙ୍କ ରିଆକ୍ସନଟା କ'ଣ ହେଉଛି ଦେଖିବା। ସ୍ୱାମୀ!
ବସିକି ମୁଁ ଶୋଇପଡ଼ିଲି ଟିକେ।
ମୋତେ ନିଦ ଆସିଲାନି, କ'ଣ କରିବି? ମୋତେ ନିଦ ଲାଗିଲା ବେଳକୁ ଝିଅ ଉଠିଗଲା, ମୁଁ ଆଉ କ'ଣ କରିଥାନ୍ତି? ଦେଖିଥିବେ ଆଗରୁ ନାଇଟ୍ ପିନ୍ଧିକି ଭିକାରୁଣୀ ପରି ବୁଲୁଥିଲି।
ମୁଁ ଆଉ ଟିକେ ମୁହଁ ଖୋଲିଲା ଆସି ମୁଁ କହିଲି କିଏ ଦେବୀ କଣ ବୁଲୁଛନ୍ତି କିଏ ଗୋଟେ ଘର ଭିତରେ। ଶଳା ପିନ୍ଧିକି ଚକଚକ ହେଇ ବୁଲିବ କଣ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ମେସନ୍।
ବୁଲୁଥିଲି ସେମିତି ହେଇକି। ସ୍ୱାମୀଙ୍କ ପାଖରେ ଝିଅ ତ ଶୋଇଯାଇଥିଲା ନିଦରେ ପୁରା। କହିଲି, ମୋତେ ତ ନିଦ ଆସୁନି, ତ ମୁଁ ଚଲେଇଲି ଟିକେ। ଆଉ କେମିତି ଲାଗୁଛି ମୋ ଲୁକ୍ଟା ଟିକେ କହିବେ ସିଓର କମେଣ୍ଟ କରିକି। ଫୁଲ୍ ଲୁକ୍ଟା ସ୍ୱାମୀଙ୍କୁ କହୁଛି ଦେଖେଇବେ, ମୁଁ ଧରିକି ଦେଖେଇ ପାରୁନି ଯେହେତୁ।
ଦୋକାନରୁ ଆସିକି ଖାଇ ପୁରା ଶୋଇ ପଡ଼ିଥିଲି। ଏବେ ଉଠିଲି। ଉଠିଲା ଆସକୁ ଆମ ପରି ମ୍ୟାଡ଼ାମ୍ ପୁରା ଅଲଗା ପ୍ରକାର ଲୁକ୍ରେ, ପୁରା ଗେଟଅପ୍ ଗୋଟେ କରିକି, ନୂଆ ଗେଟଅପ୍ରେ। ମୁଁ ଦେଖିଲା ଆସୁ ପାଗଳ ହେଇଗଲି, କିଏ ଇଏ? ଆଉ ମୁଁ ଟିକେ ସ୍ୱପ୍ନ ଦେଖୁଛି କି ଦେବୀ କିଏ ଆସିଗଲେ ବୋଧେ। ପାୟାଣି ଲୋକ ଏଇଠି ଆସିଗଲେ। ଦେଖ କ'ଣ ସେ ହେଉଛି, ଦେଖୁନ। ସର୍ଟସ୍ କରିବ ବୋଲି ଏତେ ଏକା ଜିନିଷ ପିନ୍ଧିଛି। ଏତେ ଲାଗିଥିବ, ମୋତେ ଲାଗୁଛି ଗୋଟେ ଘଣ୍ଟାଟେ 2 ଘଣ୍ଟା ତାକୁ ଲାଗିଥିବ। ମୁଁ 2 ଘଣ୍ଟା ଶୋଇପଡ଼ିଲି ନା।
ଚାନ୍ସ ନୁହଁ। କେତେ ସମୟ ଲାଗିଲା?
ଅଧଘଣ୍ଟା।
ବା ବା, ଗର୍ବର ସହିତ କହୁଛନ୍ତି ଅଧଘଣ୍ଟା, ଖୁସି ଲାଗିଲା। ହଉ, ତାଙ୍କ ଗେଟଅପ୍ଟା ସେ ଦେଖେଇ ଦିଅନ୍ତୁ, ନହେଲେ ନାହିଁ ଟେନସନ୍ ହେଇଯିବ।
ମୁଁ କହିଛି।
ମୁଁ ଆଜିର ନାରୀ।
ଆଜିର ନାରୀ ଏଇଟା ଷ୍ଟିକିଲର।
ଏଇଟା ବସି ଯାତ୍ରା ଦେଖନ୍ତୁ କି ରୋଲ ତାର ଦେଖୁନ। ଓହ, ଜଳୁଛି ପିଲାଟା ଆଜି, ଜଳୁଛି ଜଳୁଛି ଜଳୁଛି। ସର୍ଟସ କରି କରି ବାୟା କରିଦେଲା ମୋତେ। କାହିଁ ଉଠୁଥିଲି କେଜାଣି, ମୁଁ ଭାବୁଥିଲି ଉଠିକି ଭୁଲ ହେଲା, ନ ଉଠିଥିଲେ ଭଲ ହେଇଥାନ୍ତା। ଗୋଟେ 40 ମିନିଟ୍ ହେଲା ଖାଲି ସର୍ଟସ କର କରି କରି ବିଜାରିଆ କରିଦେଲାଣି ମୋତେ। ହଉ ଚାଲ ଯିବା, ଏବେ ଟିକେ ଫ୍ରେଶ୍ ହେଇଯିବା, ବାହାରିବା ଦୋକାନକୁ। ଆଉ କାମ କିଛି ନାହିଁ ବୋଧେ। ଏ କାମ ଥାନ୍ତା କାଳକୁ ଫୋନ୍ କରିଥାନ୍ତା, କିଛି ଫୋନ୍ କିଛି ନାହିଁ ଏତେ ପର୍ଯ୍ୟନ୍ତ। ଯିବା ଆଉ। ପବନଟା କ'ଣ ଏତେ ଜୋର ହେଉଛି କେଜାଣି ଆଜି ଦେଖନ୍ତୁ। ଆକ୍ଚୁଆଲି ଖରାଦିନେ ହିଁ ପବନଟା ଏମିତି ରହେ, ନହେଲେ ନାହିଁ ଲୋକ ରହିବେ କି ବଞ୍ଚିପାରିବେନି। ଯେଉଁ ଭଳିଆ ଗରମ ହେଉଛି ଏବେ, ଏମିତି ପବନଟା ରହିଲେ ବାହାରେ ଟିକେ ବସିବାକୁ ବୁଲିବାକୁ ଭଲ ଲାଗିବ, ମଜା ଲାଗିବ। ଆକାଶଟା ପୁରା ଟିକେ ମେଘାଚ୍ଛନ୍ନ ଭଳିଆ ରହିଥିଲା ଆଜି। ଓ ନଙ୍ଗା ପବନ ଅଛି, ବା ବା ବା, ଦେଖ କେତେ ଉଡୁଛି ଡ୍ରେସ୍। ଆଇସ୍କ୍ରିମ୍ ଖିଆ ଚାଲିଛି ଆଜି। ଚେରି ପାଟିରେ ଟିକେ ଲଗେଇ ଦେଇଛି ପରେ ତ କେମିତି ହସଟା ଦେଖ।
କଣ ଭିଡୁଛି ଖାଇବ ବୋଲି?
ଭିଡ଼ିଓ ଭିଡୁଛି କେମିତି ଖାଇବ ବୋଲି।
ଏ ହାତ ଲଗେଇକି ଭିଡୁଛି ବା, ସେଇଠି ଦେଖୁନା।
ହଁ, ମିଠା ମିଠା ଲାଗିଦବ ତ।
କେମିତି ଖାଉଛି। ଆଇସ୍କ୍ରିମ ଟା ବି କରିନେଇଛି। ନାଇଁ, ଆଉ ନାଇଁ, ଥଣ୍ଡା ହବ ତୋତେ।
ମିଠା ମିଠା ଲାଗୁଛି, ମିଠା ଲାଗୁଛି ଟି ହସୁଛି। ଦେ ନା, ଦେ ନା, ଦେ ନା।
ତୁ କେମିତି ଭିଡିକି ଆସୁଛି ଦେଖୁନା।
ବାବା ସେପଟେ ବାହାରେ ପଟେ ଖାଉଛନ୍ତି, ଆମେ ଏଠି ଯାଉଛୁ କରି ମୁଁ ଚେରି। ଆଉ ଚେରିର ଇଚ୍ଛା ମୋତେ ଦେଇଦେ, ମୁଁ ସେଇଟା ମୁଁ ଘାଣ୍ଟିକି ଦେବ ଛିନଛତ୍ର କରିବି।
ଝିଅର ଇଚ୍ଛା ପ୍ରବଳ ଖାଇବ ବୋଲି, ଅନେକ ଅଛି ଆଇସ୍କ୍ରିମ ଦେଖ।
କିନ୍ତୁ ଅନେଇଛି, ଭିଡୁଛି ଏଠି ଭିଡୁଛି ଏ ବୋ। ଆଇସ୍କ୍ରିମ୍ ଖିଆ ସରିଲା। ବହୁତ ଦିନ ପରେ ଆଇସ୍କ୍ରିମ୍ ଖାଇଛି ଆଜି, ଫାଷ୍ଟ ଆଇସ୍କ୍ରିମ୍ ଖରା ଦିନର। ନାଇଁ, ଆମର ଏବେ ଟିକେ ବାହାରେ କାମ ଅଛି, କାହିଁକିନା ସେ ଯେଉଁ ଆମର ଗଛଟା ଅଛି, ଅରଖ ଗଛଟା, ମେନ୍ ଗଛଟା ମରିଯାଇଛି ଆକ୍ଚୁଆଲି। ତା ସାଇଡ଼୍ରେ ଗୋଟେ ଅରଖ ଗଛଟେ ହେଇଛି ଛୋଟିଆଟେ। ବାବା କହୁଥିଲେ ସେଇଟାକୁ ସେ ଭିତରେ ଆମର ଯେଉଁ ନନ୍ଦ ଥୁଆ ହେଇଛି, ସେ ନନ୍ଦ ଭିତରେ ରଖିବା ପାଇଁ ହେଲେ ପ୍ରୋଟେକ୍ସନ୍ ହେଇ ରହିବ, ଆଉ କିଏ ଗାଈ ଫାଇ ଖାଇବେନି, କିଛି ନାହିଁ, ଭାଙ୍ଗିବେନି, କିଛି ନାହିଁ। ତ ଦେଖିବା କ'ଣ କରିବା, ଚାଲ ଯିବା ଦେଖିବା। ଏଇଟା ଯେଉଁ ଅରଖ ଗଛଟା ନାଇଁ କି, ଏଇ ଅରଖ ଗଛଟା ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ କରାହବ, କାହିଁକିନା ଆକ୍ଚୁଆଲି ଏଇ ଯେଉଁ ଅରଖ ଗଛଟା ଏଇଠି ଅଛି, ଏଇ ଗଛଟା ଶୁଖିକି ପୁରା ଡାଙ୍ଗ ହେଇଗଲା, ମରିଗଲା। ସେଇଟା କେମିତି ମଲା କେଜାଣି। ତ ମାମାର ବହୁତ ପସନ୍ଦ ଥିଲା ଅରଖ ଗଛ। ସେ ଆକ୍ଚୁଆଲି ଏଇଟା ରଖିକି ପୂଜା କରେ ସବୁବେଳେ। ତ ଏ ଗଲା ପରେ, ମାମା ଗଲା ପରେ ଏଇଟା ମରିଗଲା ଏ ଗଛଟା। ଏବେ ଗୋଟେ ସାଇଡ଼୍ରେ ଗଛଟା ହେଇଛି, ତ ବାବା କହୁଛନ୍ତି ଏଇଟାକୁ ଏ ଭିତରେ ଲଗେଇଦେବାକୁ। ପରି କହୁଛି ଏବେ ଯଦି ଖୋଳିକି ଆମେ ନେଇକି ଲଗେଇବୁ ଖରାଦିନେ, କହୁଛି ହବନି, ମରିଯିବ ଗଛ। ଓ ବୋପା ମା, ମାଟି ପୁରା ଟାଣ ଅଛି। ନନ୍ଦଟା ଘୁଚେଇ ଦେବୁ ଖାଲି ଲାଗିଛୁ, ଆଉ ଏପଟେ ପୋତିବନି, ପୋତିଲେ ମରିଯିବ ଯଦି ଆଉ ଗଲା, ଲାଭ କିଛି ନାହିଁ। ହେଲା, ନନ୍ଦଟା କାଢ଼ିକି ଏପଟେ ଥୋଇଦେବା ଖାଲି। ହଁ।
Fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life, I never miss, that's fact.
କାମ ରେଡ଼ି ହେଇଗଲା ଆମର, ନନ୍ଦ ରିପ୍ଲେସ୍ ହେଇଗଲା, ଲାଗିଗଲା ଅରଖ ଗଛ। ପାଇପ୍ କ'ଣ ଥୁଆ ହେଇଛି ହଣ୍ଡା ଭିତରେ, ବାବା କହିଲେ କୋଉଠିକିନା। ବାବା ଟିକେ ପାଣି ଦେଉଛନ୍ତି, ବାବା ସେ ପାଣି ପକାଉଛନ୍ତି, ଧୂଳି ଉଡ଼ୁଛି ପ୍ରବଳ ତ, ଖରା ଦିନକୁ ପୁରା ଶୁଖିକି ଧୂଳି ପ୍ରବଳ ଉଡ଼ୁଛି। ଏଇ ଏରିଆଟା ଯାକ, ପୁରା ଏରିଆଟା ଯାକ ପକେଇଦେବେ ସେତକ ଯାକ, ଏଇ ଯାଏଁ ବି ଆଉ ପୁରା।
ଏବେ ଟାଇମ୍ ହେଲାଣି ରାତି 12ଟା 4। ମୁଁ ଏବେ ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ। ଗାଧେଇକି ଆସିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, ମଜା ପୁରା। ପରି ଗୋଟେ କ'ଣ କହୁଥିଲା, କ'ଣ କରିବ କହୁଥିଲ? ମେହେନ୍ଦି କ'ଣ ଗୋଟେ କରିବ କହିଲାଣି। ମେହେନ୍ଦି କମ୍ପିଟିସନ୍। ମେହେନ୍ଦି ତ ମୁହଁରେ ମୁଁ କରିବି, କ'ଣ କହୁଛୁ?
ନାଇଁ, ଗୋଟେ ହାତରେ ମୁଁ କରିବି, ଆଉ ଗୋଟେ ହାତରେ ତମେ କରିବ। ଦେଖିବା କାହାର ମେହେନ୍ଦି।
ରାତିର ଖାଇବା ପରଟାକୁ ଚିନି। ଆଜି କିଛି ତରକାରୀ ଫରକାରୀ ପରି କରିନି, ପରଟାକୁ ଚିନି ଦାବିଦେବା। ଯାଉଛି ହଉ ଖାଇଦେଇକି।
ମାନେ ଇଜିଲି ଯେଉଁମାନଙ୍କୁ ମେହେନ୍ଦି ବି ଜଣା ବି ନାହିଁ ଆଉ କରିବା ପାଇଁ ଇଚ୍ଛା ଥାଏ, ତ ସେମାନେ ଏଇଟାକୁ ଇଜିଲି କରିପାରିବେ। ମାନେ ରୋଜ ଯେଉଁ ମେହେନ୍ଦି, ରୋଜ ପେଟାଲର ମେହେନ୍ଦିଟା, ସେଟା କେମିତି ଇଜିଲି କରିବେ ସେଟା ମୁଁ କହୁଛି, ଦେଖାଉଛି, ଦେଖନ୍ତୁ। ଫାଷ୍ଟ ଗୋଟେ ଜଲେବି ବନେଇବା। ଓକେ।
ତାପରେ ଚେରି ଭଳିଆ ଟିକେ ବୋବେଇବେ।
ସେ ଖେଳୁଛି, ସିଆଡ଼ୁ ଟିକେ ଗହଳି କରୁଛି।
ସେ କହୁଛି, ମାମା ତୁ ମେହେନ୍ଦି ଏକୁଟିଆ ଏକୁଟିଆ କରିଦେଉଛୁ, ସେଥିପାଇଁ ଇଏ କରୁଛି।
ତାପରେ ତାର ପାଖୁଡ଼ା ଗୁଡ଼ା ବନେଇବା। ଓକେ, ତା ଉପରକୁ ଉପରେ ଏମିତି ଟଚ୍ ହେଲା ଭଳି ଆଣିବେ।
ଜୋର କହୁନୁ।
ପାଖୁଡ଼ା ଗୁଡ଼ା ଗୋଟେ ପାଖୁଡ଼ା ସାଙ୍ଗରେ ଆଉ ଗୋଟେର ଏମିତି କନେକ୍ସନ୍ ରହିଥିବ, ମାନେ ତାକୁ ଆରଟା ଯେମିତି ଟଚ୍ କରୁଥିବ। ଆର ତିନିଟା ପାଖୁଡ଼ା ବନିଲା। ଫାଷ୍ଟରେ ଦୁଇଟା ଲେୟର କରିବା ତ ଫାଷ୍ଟ। ତାପରେ ନେକ୍ସଟରେ କ'ଣ କରିବେ? ଗୋଟେ ପାଖୁଡ଼ାର ମିଡ଼ିଲରୁ ଆଉ ଗୋଟେ ପାଖୁଡ଼ାର ମିଡ଼ିଲ୍ ପର୍ଯ୍ୟନ୍ତ ଆଉ ଗୋଟାଏ ଲେୟର କରିବେ, ମାନେ ଆଉ ଗୋଟେ ପାଖୁଡ଼ା ବନେଇବେ। ଯେମିତି ପାରିବେ ତାର ଡିଜାଇନ୍ ବନେଇବେ। ଇଭେନ୍ ନାହିଁ, ଅନଇଭେନ୍ ବନେଇବେ। ପୁଣି ଥରେ ଆ ଉପରୁ ନେବେ, ଏଇ ଉପରୁ ନେଇକି ଏଇଠି ସାରିବେ। ନେକ୍ସଟ ପୁଣି ଥରେ ଯେଉଁଠି ଆର ଏଣ୍ଡ ହେଲା ସେଇ ପାଖରୁ ନେଇକି ଆଉ ଗୋଟେ, ପୁଣି ଏଠୁ। ଓକେ। ଡନ୍। ତମର ରୋଜ ବନିଗଲା। ଏବେ ଆକୁ ଟିକେ ଡିପ୍ କରିଦେବା ତା ଏଜ୍ ଗୁଡ଼ାକୁ, ସାଇଡ଼୍ ଗୁଡ଼ାକୁ। ତ ସାଇଡ଼୍ ଗୁଡ଼ାକୁ ଟିକେ ପୁଣି ଥରେ ଆଉ ଥରେ ଡବଲ୍ ଥର ଓଭର ରାଇଟିଂ ହେଇଗଲା, ମାନେ ତା ଉପରେ ଉପରେ ପୁଣି ଥରେ କରାହେଲା। ତାପରେ ଗୋଟାଏ ରୋଜ୍ ବନେଇଦେଲେ। ନାଇଁ ଯଦି ଚାହାନ୍ତି ଆପଣ ଆଉ ଗୋଟେ ବି ରୋଜ୍ ବନେଇ ପାରିବେ, ଛୋଟ ଏଇ ଟାଇପ୍ର ଏକ ଛୋଟ ସାଇଡ଼୍ରେ ଏମିତି ବନେଇ ପାରିବେ। ମୁଁ ବନେଇକି ଦେଖେଇ ଦେଉଛି। ଆଉ ଗୋଟାଏ ଜଲେବି ବନେଇବା, ଜଲେବି ବାଲା ଗୋଲାପ। ଓକେ, ନେକ୍ସଟ ପୁଣି ଥରେ ସେଇ ପ୍ରୋସେସ୍ରେ। ତ ଇଏ ରୋଜ୍ ବି ବନିକି ପୁରା ରେଡ଼ି। ଏବେ ଆର କିଛି ପତ୍ର ବନେଇବା। ଆଉ ଗୋଟାଏ ପତ୍ର। ତ ଏଠି ବି ପତ୍ର ବନିକି ରେଡ଼ି। ସରିଲା, ବାସ୍ ଆକୁ ହାଲକା ଶୁଖିବାକୁ ଦେବେ। ତାପରେ ସେ ଭିତରେ ଆମେ ଫିଲ୍ଅପ୍ କରିବା। ମୁଁ ଏଠି ଆକ୍ଚୁଆଲି ଦୁଇଟା ମେହେନ୍ଦି ୟୁଜ୍ କରିଛି। ଗୋଟେ ଚାଇନା ମେହେନ୍ଦି, ଯେଉଁଟାକି ଇନଷ୍ଟାଣ୍ଟ ମେହେନ୍ଦି, ଲଗାଅ ଆଉ ୱାଶ୍ କର, ସାଙ୍ଗେ ସାଙ୍ଗେ ଯେଉଁଟା ବନିଯିବ ପୁରା।
ଏଇଟା ହେଉଛି ଫାଷ୍ଟ ମୁଁ ସେଇ ଚାଇନା ମେହେନ୍ଦି ହିଁ ୟୁଜ୍ କରିଛି। ଏବେ ନେକ୍ସଟ ଯେଉଁଟା ଆମର ନର୍ମାଲ୍ ମେହେନ୍ଦି, ଯେଉଁଟା ଟାଇମ୍ ଟେକିଂ ଲାଗେ, ଟିକେ ଟାଇମ୍ ଲାଗେ ଲଗେଇବା, ମାନେ ପାଚିବା ପାଇଁ, ସେଇଟା ନେଉଛି ଫେଡ଼୍ କଲର୍ ଦେବା ପାଇଁ। ତା ମଝିରେ ଯେତେ ସବୁ ଗ୍ୟାପ୍ ଅଛି, ତାକୁ ଏଇ ନର୍ମାଲ୍ ବାଲା ମେହେନ୍ଦି ଦେଇକି ଫିଲ୍ଅପ୍ କଲି। ଏମିତି ହେଲେ କଲର୍ଟା ଟିକେ ଆଟ୍ରାକ୍ଟିଭ୍ ଲାଗିବ, ଭଲ ମାନେ ଲୁକ୍ ଆସିବ, ମସ୍ତ ଦେଖାଯିବ। ଆଉଟପୁଟ୍ଟା ମୁଁ ଦେଖେଇବି, ରେଜଲ୍ଟଟା ଫାଇନାଲି ଦେଖିବେ, ମସ୍ତ ଦେଖାଯିବ ପୁରା। ଏମିତି ଡବଲ୍ କଲର୍ ୟୁଜ୍ କଲେ ବି କ'ଣ ହେବ ନା, ଆପଣ ଖରାପ ମେହେନ୍ଦି ବି କରନ୍ତୁ, ସେ ଦେଖିବାକୁ ଟିକେ ସୁନ୍ଦର ଲାଗିବ। ନାଇଁ, ଯଦି ଡବଲ୍ ମେହେନ୍ଦି ନାହିଁ, ଏ ସିଙ୍ଗିଲ୍ ବାଲା ବି ୟୁଜ୍ କରିପାରିବେ ଆପଣ। ଫାଷ୍ଟ ତା'ର ଆଉଟର୍ ଲେୟର୍ଟା ବନେଇ ନେବେ, ତାକୁ ଶୁଖିକି ଛଡ଼େଇ ଦେବେ, ପୁଣି ଥରେ ଆଉ ଗୋଟେ କୋଟ୍ ଦେବେ। ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ, ତ ଏମିତି ବି କରିପାରିବେ। ଫାଷ୍ଟ ନର୍ମାଲ୍ ମେହେନ୍ଦି, ଏଇ ମେହେନ୍ଦିକୁ ୟୁଜ୍ ଦୁଇ ତିନି ଥର ତା'ର ଆଉଟର୍ ଲେୟର୍ଟା କରିଦେବେ, ତାପରେ ଭିତର ଲେୟର୍ଟା ଯାହାକୁ ଫିଲ୍ଅପ୍ କରିବେ, ତାକୁ ମାତ୍ର ଗୋଟାଏ ଥର କରିବେ, ଫେଡ଼୍ କଲର୍ ଆସିଲା ଟାଇପ୍ର ଆଉ ସେମିତି କରିବେ। ସେଇଟା ଟିକେ ଟାଇମ୍ ଟେକିଂ ଲାଗେ, ଏଇଟା ଇଜି ଲାଗେ। ଛାଡ଼ିଲା ପରେ କିନ୍ତୁ ବହୁତ ସୁନ୍ଦର ଲାଗେ। ଆଉଟର୍ ଲେୟର୍ଟା ଚାଇନା ଯେହେତୁ ଛାଡ଼ିଯାଏ ଜଲ୍ଦି, ଭିତରଟା କେବଳ ରହିଯାଏ। ଆପଣ ଯେତେ ଥର ଛାଡ଼ୁଥିବ, ସେତେ ଥର ଲଗାଉଥିବେ, ମସ୍ତ ରହିବ, ବଢ଼ିଆ ସେ। ଫ୍ଲାୱାରର ପେଟାଲ୍ସ ଗୁଡ଼ା ସବୁ ଯାକ ତ ହେଇଗଲାଣି। ଫ୍ଲାୱାରର ପେଟାଲ୍ସ ଗୁଡ଼ା ଫିଲ୍ଅପ୍ ହେଇଗଲା। ଏବେ ଲିଫ୍ ଗୁଡ଼ା ଫିଲ୍ଅପ୍ କରିଦେବା।
All I want, all I want, me and you. Been so long, been so long. Why you keeping me waiting? All I want, all I want, me and you. Been so
ତ ଏମିତି କିଛି ମେହେନ୍ଦିଟା ଦେଖାଯାଉଛି। ତାକୁ ଅଳ୍ପ ଶୁଖିବାକୁ ଦେବି। ତାପରେ ୱାଶ୍ କଲା ପରେ ଆପଣମାନଙ୍କୁ ଆଉଟପୁଟ୍ଟା ଦେଖାଉଛି, ମାନେ ଫାଇନାଲ୍ ରେଜଲ୍ଟଟା କ'ଣ ଆସୁଛି, କେମିତି ଦେଖାଯାଉଛି, ଆପଣମାନଙ୍କ ସହ ସେୟାର କରୁଛି। ଦେଖିବେ ଆପଣମାନେ କେମିତି କିଛି ଦେଖାଯାଉଛି। ଏବେ ତ କିଛି ଜଣାପଡ଼ୁନଥିବ, ବାସ୍ ଯାହା ଯେତିକି ଦେଖାଯାଉଛି। ତାପରେ ୱାଶ୍ କଲା ପରେ ପୁରା ଫାଇନାଲି ଦେଖିବେ କେମିତି ଦେଖାଯାଉଛି ଆଉ।
Been so long. Why you keeping me waiting? Lose trust me, trust me. Lose trust me.
ହଁ, ତ ଏଇଟା ତ ସାଙ୍ଗେ ସାଙ୍ଗେ ଧୋଇବା ପରେ ଏମିତି ହେଇଛି। କାଲି ଆହୁରି ବି ଡାର୍କ ଟିକେ ହେଇଯିବ। ଯେଉଁ ମଝିର ଫେଡ଼୍ କଲର୍ଟା ଆସିଛି, ତ ସେଟା ଆଉ ଟିକେ ଡାର୍କ ହେଇଯିବ, ତ ବଢ଼ିଆ ଦେଖାଯିବ। ମୁଁ ଏଇଟା ଆପଣମାନଙ୍କୁ କହିଲି କେମିତି ଇଜିଲି ବିଗନର୍, ଯଦି ଆପଣ ବିଗନର୍ ହେଇକି ବି କେତେ ସୁନ୍ଦର ମେହେନ୍ଦି ବନେଇ ପାରିବେ ଏଇ ମାନେ ଟ୍ରିକ୍ରେ ୟୁଜ୍ କରିକି। ଏଟାକୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମେହେନ୍ଦିଟା, ଆଉ କେତେ ଆଟ୍ରାକ୍ଟିଭ୍ ବି ଲାଗୁଛି। ସବୁ ତ ତାରିଫ ମୁଁ କରିଦେବି, ଆଉ କ'ଣ ଆପଣ ମୋତେ କମେଣ୍ଟରେ ଆପଣମାନେ କ'ଣ ଦେବେ? ତ ମେହେନ୍ଦିଟା କେମିତି ଲାଗିଲା କମେଣ୍ଟ କରିକି ସିଓର ଜଣେଇବେ। ଦ୍ୱିପହର ବାଲା ଲୁକ୍ଟା ମୋର କେମିତି ଥିଲା, ସେଇଟା ବି ଜଣେଇବେ। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ସିଓର କରନ୍ତୁ। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.